ଜୟ ଶ୍ରୀରାମ। ତମ ପ୍ରଶ୍ନ ହେଉଛି, ଜୀବକୁ ମାରି ଜୀବ ଖାଇ ସେ ଜୀବ ବୈକୁଣ୍ଠ ଲଭଇ, ଏଇଟା ଜାଣିବା ଦରକାର। ମୋ ଅର୍ଥ ମୁଁ କହୁଛି ଯେ ମୋ ଅର୍ଥ ସମସ୍ତ ବ୍ୟକ୍ତିଗତ ଭାବରେ ବିଚାରଧାରା ନେଇ କହିଥାନ୍ତି, ଅନ୍ୟମାନଙ୍କର ବହୁତ ବିଚାର ବି ତାଙ୍କର ଥିବ। ଆମ ବିଚାରରେ ଯାହା ହେଉଛି ଯେ ଜୀବର ଘର ବା ଜୀବ କିଏ ନା, ଜୀବ ହେଉଛି ମୁଁ, ହେଲା ନା? ଈଶ୍ୱରଙ୍କ ପାଖରେ ଯେଉଁ ଜୀବ, ଈଶ୍ୱରଙ୍କର ଗୋଟେ ଚିତ୍ତ ବା ଆକାଶ ଅଛି, ଆଉ ସେ ଯେତେବେଳେ ଜୀବ ସୃଷ୍ଟି କଲେ, ସେତେବେଳେ ଜୀବର ଗୋଟେ ଚିତ୍ତ ଆକାଶ କଲେ। ତେଣୁ ତାଙ୍କଠାରୁ ଆଙ୍କର କ'ଣ ଭିନ୍ନ ରହିଲା ନା, ଆଙ୍କ ଭିତରେ ଅଜ୍ଞାନତାର ଆସିଲା କି ଏଇ ଚିତ୍ତ ଭିତରେ ସେ ଅଜ୍ଞାନତାର ମୂଳ ହେଲା ମୁଁ। ତେଣୁ ଈଶ୍ୱର ବି ମୁଁ କହୁଛନ୍ତି, ବୁଝିବାକୁ ଚେଷ୍ଟା କରେ। ଈଶ୍ୱର ବି କହୁଛନ୍ତି ଅହଂ ବ୍ରହ୍ମାସ୍ମି, ଇଏ ବି କହୁଛି ଅହଂ କଳ୍ପତରୁ, ମୁଁ କଳ୍ପତରୁ, ସେ ବି କହୁଛି ମୁଁ ହେଉଛି ଈଶ୍ୱର। ଏଇ ଦୁଇଟାର ତଫାତ୍ କ'ଣ ରହୁଛି ନା, ଯେଉଁ ମୁଁ ଈଶ୍ୱର ଯିଏ କହୁଛନ୍ତି ସେ ବ୍ରହ୍ମାଣ୍ଡ କର୍ତ୍ତା ଭାବରେ ମୁଁଟା କହୁଛନ୍ତି ବା ସର୍ବମଙ୍ଗଳା ସମସ୍ତଙ୍କର ମଙ୍ଗଳ ଅର୍ଥରେ ମୁଁଟାକୁ କହୁଛନ୍ତି। ଆମକୁ ଯେଉଁ ମୁଁ ଦେଲେ ସେଥିରେ ନିଜର ମାନେ ନିଜର ସ୍ୱାର୍ଥ ରଖି ଯେଉଁ ମୁଁଟାକୁ ଆମକୁ ଦେଇଦେଲେ, ମୁଁ ପରେ ଯାହା ଯେମିତି ଆସିଛି ଅବିଦ୍ୟା ଅସ୍ମିତା ରାଗ ଦୋଷ ବହୁତ ବାର କହିଛି। ତେଣୁ ଏଇ ଯେଉଁ ମୁଁ ରହିଲା, ଆମ ଜୀବ କିଏ ରହିଲା, ମୁଁ ନା ନାହିଁ? ଏଇ ଯେଉଁ ମୁଁ, ସେ ମୁଁଟା କେଉଁଠି ରହୁଛି ଏଇଟା ବୁଝିବା ଦରକାର, ତାକୁ ମାରିବା ଦରକାର। ଯେ ଦେଖିବ ଯେକୌଣସି ସାଧୁଙ୍କର ସୂତ୍ରକୁ ଯାଅ, ମାନେ ଅଜପା ସୂତ୍ରକୁ ଯାଅ, ଅଜପା କ୍ଷେତ୍ରରେ କୁହାହେଇଛି ଆମେ ବାଁ ପଟରେ ଯାଅ, ହେଲା କି ଯଦି ଜୀବ ପରମ ଯାଉଛନ୍ତି ତାହେଲେ ସେ ହୃଦୟରେ ରହୁଛନ୍ତି, ଜୀବ ପଳାଉଛି କେଉଁଠିକି? ନାଭିକି। ଠିକ୍ ଅଛି, ଫେର ଯେତେବେଳେ ସେ ପଳେଇ ଆସୁଛନ୍ତି ଜୀବ ପୁଣି ନାଭିକି ପଳେଇ ଆସୁଛି, ଅର୍ଥାତ୍ ପରମାନେଣ୍ଟ ଘର ତାର ସେ ନୁହଁ। ଇଏ ଆସିଲେ ପଳାଉଛନ୍ତି, ଏଇଠି ବସ, ତୁମ କ'ଣ ଏଇଟା ପରମାନେଣ୍ଟ ଘର କି? ଫେର ତୁମ ଘରକୁ ପଳାଇବ। ପରମାନେଣ୍ଟ ରହିବା ଲୋକ କିଏ ହୃଦୟରେ ନା, ହୃଦୟନାଥ ବୋଇଲେ ଠାକୁର। ସେ କ୍ଲିଂ ବୀଜରେ ଅଛନ୍ତି। କେଉଁଠି? ହୃଦୟରେ କ୍ଲିଂ ବୀଜରେ ଅଛନ୍ତି। କିନ୍ତୁ ଏତେ ଇଏ କେବଳ ଯିବା ଆସିବାଟା କରୁଛି। ଯେତେବେଳେ ପ୍ରକୃତ ଧର ତା ରାସ୍ତା କହିଦେଉଛି, ମାମୁରି ବିଷୟରେ ତ ବହୁ ସୂତ୍ର କହିସାରିଲେଣି ଆମ ଶିଷ୍ୟମାନେ, ମୀରା ବୀଣା ପଣ୍ଡା କହୁଛି, ତ୍ରିଲୋଚନ ବନ୍ଧ କହୁଛି, କିନ୍ତୁ ତଥାପି ମୁଁ ଆହୁରି ପରିଷ୍କାର କରୁଛି, ତାଙ୍କ ପରିଷ୍କାର ଯେଉଁଟା କରିପାରୁ ନାହାନ୍ତି। ତମେ ବାମ ପଟରେ ପହଞ୍ଚିଲେ ବସିଲେ କିଛି ପାଇବନି, ହେଲା କି କିଛି ଆବଶ୍ୟକ ନାହିଁ। ସବୁବେଳେ ଦେଖିବ ସୂର୍ଯ୍ୟସ୍ୱରକୁ ତମେ ଲକ୍ଷ୍ୟ ରଖିବ। ସୂର୍ଯ୍ୟସ୍ୱର ବେଲେ ନାସାଗ୍ରକୁ ଦୃଷ୍ଟି ରଖିପାରିବ। ନାସାଗ୍ରକୁ ଦୃଷ୍ଟି ରଖିଲେ ମୁଁ ପ୍ରଥମରୁ କହିଛି ମୂଳାଧାର ରଙ୍ଗ ହେଉଛି ହଳଦିଆ, ଆଉ ସ୍ୱାଧିଷ୍ଠାନ ଚକ୍ର ବା ଲିଙ୍ଗ ଚକ୍ର ହେଲା କ'ଣ ଧଳା, ତାପରେ ନାଭି ଚକ୍ର ହେଉଛି ଅଗ୍ନିସମ ବା ସୁନା ଭଳି, ସୁନା ଭଳି ଅଗ୍ନି ଭଳି। ଇଏ ହେଲା। ଆମେ ଯେତେବେଳେ ନାସାଗ୍ରକୁ ଦୃଷ୍ଟି ଦିଅନ୍ତି ତୁମେ ସେତିକି ସମୟ ଦେବ ଯେତେବେଳେ ତୁମକୁ ଅଗ୍ନି ସୂର୍ଯ୍ୟ ମାନେ ଯେମିତି ଗୋଟେ ଲାଲ ବର୍ଣ୍ଣ ତୁମ ନାସାଗ୍ରକୁ ଆସିବ ବା ଠାକୁର ବି ଆସିପାରନ୍ତି। ଆମେ ତ ଦୃଷ୍ଟି ଦେଲେ ନାସାଗ୍ରକୁ ନା ନାହିଁ, ନାସାଗ୍ରକୁ ଦେଲେ ଠିକ୍ ଅଛି, ତୁମେ କଣ୍ଟିନ୍ୟୁ କର ସେଇଟା। ଯଦି ଜଣେ କଣ୍ଟିନ୍ୟୁ କଲା ଦେଖିବ, ତାପରେ ସେଇ ଯେଉଁ ଚାରି ଆଙ୍ଗୁଳି ପବନ ଯେଉଁ ନାସାଗ୍ରରେ ବହୁଛି ଡାହାଣ ପଟରେ, ତାପରେ ସେ ହୃଦୟ ଚକ୍ରକୁ ପଳାଇବେ। ହୃଦୟ ଚକ୍ର ହେଉଛି ଧୂସର ବର୍ଣ୍ଣ ଆସିବ, ସେଇ ଦୃଷ୍ଟି ରଖିଥିବ ଦେଖିବ ଧୂସର ବର୍ଣ୍ଣ ହେଇଯିବ। ଧୂସର ବର୍ଣ୍ଣ ଯେତେବେଳେ ହେଇଯିବ ଜାଣିବ ଯେ ତୁମେ ହୃଦୟ ଚକ୍ରକୁ ପହଞ୍ଚିଗଲ, ନାଭିରୁ ହୃଦୟକୁ ଆସିଲ। ଏଇଟା ହେଲା ଧୂସର ବର୍ଣ୍ଣ। ତୁମେ ସେଇଭଳି ବସିଥାଅ ବସିଥାଅ, ଦେଖିବ ଯେ ଆଉ ଧୂସର ବର୍ଣ୍ଣ ନାହିଁ, ପୂର୍ଣ୍ଣ ନୀଳ ଆକାଶ ଆସିବ, ଜହ୍ନ ବି ଆସିବ, ତମେ ଦେଖିପାରିବ। ଏଇ ଯେଉଁ ଜହ୍ନ ହେଲା ଆଉ ନୀଳ ଆକାଶ ରହିଲା, ସେଇ ହେଉଛି ଜୀବର ଘର। ସେଇ ଯେଉଁ ଘରଟା ହେଉଛି ଜୀବର ଘର, ଅର୍ଥାତ୍ କଣ୍ଠଟା। ହୃଦୟରେ ଥିଲାବେଳେ ଆସିବେନି ଆକାଶ, ସେ ତ କେବଳ ଧୂସର ବର୍ଣ୍ଣ ଆସିବ। କିନ୍ତୁ ଏଇଠି ଯେତେବେଳେ ପହଞ୍ଚିଯାଏ ପବନ, ସେଠି କ'ଣ ହେଇଯାଏ ନା ନୀଳ ଆକାଶ ହେଇଯିବ, ଜହ୍ନ ହେଇଯିବ। ଏଇଟା ହେଉଛି ଜୀବ, ତାର ଏଣ୍ଡିଙ୍ଗରେ ଆସି ପହଞ୍ଚିଲା କେଉଁଠି? କଣ୍ଠଚକ୍ରରେ। ଆଉ ସିଆଡ଼କୁ ଯାଇପାରିବ ନାହିଁ, ତାର ତ ବାଟ ନାହିଁ ସିଆଡ଼କୁ, ସିଆଡ଼କୁ ଦଶମ ଦ୍ୱାର ରହିଲା, ହେଲା ନା? ତା ଅର୍ଥ ଯେଉଁ ମୁଁଟା ଆମେ କହୁଛନ୍ତି ଅଜ୍ଞାନତା ଆମ ଭିତରେ ଅଛି, ସେ କେଉଁଠି ରହିଲା? ସବୁ କଣ୍ଠଚକ୍ର ଭିତରେ ରହିଲା, ଅର୍ଥାତ୍ ଦଶମ ଦ୍ୱାର ତଳେ ରହିଲା। ଏଠି ବାଟ ପର୍ଯ୍ୟନ୍ତ ଜୀବ ଆସିପାରିବ। ତା ଦେହରେ ଠାକୁରଙ୍କର କୃପା ପାଇଲା, କାହିଁକି ରହିଲେ ନା ଠାକୁର ହୃଦୟରେ। କିନ୍ତୁ ହୃଦୟନାଥ କେବେ ଜୀବର ଜୀବ ନୁହଁ, ଜୀବର ନାଥ ସିଏ କିଏ ରହିଲେ ହୃଦୟରେ, ଯେଉଁଠି ହୃଦୟ ସେଇଠି ରହିଲେ ଆତ୍ମା ବା ଚେତନାଟା ରହିଲା। ତାହେଲେ ଆମ ଚେତନାଟା ଯେତେବେଳେ ସେଠିକି ପଳେଇଗଲା, କେଉଁଠି? କଣ୍ଠକୁ, ପ୍ରାଣ ବି ସେଇଠିକି ଯାଉଛି। ପ୍ରାଣ ଚେତନା ଏକ ସମୟରେ ଚାଲୁଛନ୍ତି ନା, ତେଣୁ ସେଇଠି ରହିଲା। ସେଇଠୁ ତମେ ଜୀବରୂପଟାକୁ ମାରିବାକୁ ପଡ଼ିବ। ଯେଉଁ ମୁଁଟା ରହିଲା, କେଉଁଟା ମୁଁ କଳ୍ପତରୁ କହିକି ମୋ ଘର ସଂସାର ଯେଉଁଟା ସେଇଠି ରହିଗଲା, ସେଇଟାକୁ ଯଦି ମାରିପାରିବା, କେମିତି ମାରିବା ନା ତାକୁ ଗୁରୁଙ୍କର ଆବଶ୍ୟକତା ଅଛି। ଅର୍ଥାତ ଦଶମ ରନ୍ଧ୍ରରେ ସେ ଯେତେବେଳେ ତମେ ଯିବ ଅଗମ୍ୟ, ମାନେ ଅଗମ୍ୟଟାକୁ ଗମିବାକୁ ଚାହିଁବ, କାହିଁକିନା ଦଶମ ଦ୍ୱାରକୁ କେହି ଯାଆନ୍ତିନି, ଏଟା ଜୀବର ଘର। ସେଇଠୁ ଯଦି ଯିବା ପାଇଁ ପଡ଼ିବ, ତମକୁ ଦଶମ ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଦଶମ ଦ୍ୱାରକୁ ଅତିକ୍ରମ ଗୁରୁ ସବୁ ସେ ବାଟ କରେଇଛନ୍ତି ବା ଏକାକ୍ଷର ଅଣାକ୍ଷର ଭାବରେ କରିଛନ୍ତି। ଆଉ ମୋ କଥା ହେଉଛି, କାହିଁକି ମୁଁ ଏଟାକୁ କହୁଛି, ଅନୁଭବ ଅଛି ବୋଲି କହୁଛି, ମୁଁ କାହା ଶାସ୍ତ୍ର ପଢ଼ୁନି। ଯେତେବେଳେ ମୋ ଦେହ ଭିତରେ ସେଇଭଳି ଶକ୍ତି ଜାଗ୍ରତ ହେଲା, ମୁଁ କଣ୍ଠ ପର୍ଯ୍ୟନ୍ତ ମୁଁ ଖିଆଲ ରଖିଲି ଯେ ମୋର ଏଇଆ ହେଉଛି, ମୋର ଏଇଆ ହେଉଛି, ମୋର ଏଇଆ ହେଉଛି। ମୁଁ ଅନୁଭବ କଲି ମୋ ଦେହ ଥରୁଛି କି ଏମିତି। କିନ୍ତୁ ଯେତେବେଳେ କଣ୍ଠ ଦ୍ୱାରରୁ ସେ ଦଶମ ଦ୍ୱାର ପଶିବ, ଯେଉଁ ଶବ୍ଦ ଆସିଲା, ସେତେବେଳେ ଆଉ ତୁମେ ମୁଁ ନଥିବ ସେଠି, ହେଲା କି ଅଣାୟତ୍ତ ହେଇଯିବ। ହଁ, ତମେ ପା ଅନୁଭବ କଲ ଏଇଆ ହେଉଛି, କିନ୍ତୁ ମୁଁ ରହିବ ନାହିଁ, ଅନୁଭବଟା ରହିଲା, ଏଇଆ ଏଇଆ ହେଲା। ତାପରେ ତମେ ତ୍ରିକୁଟରେ ପହଞ୍ଚିଗଲ। ଏଇଟା ହେଲା କଥା। ଏଇ ଆରି ଭିତରେ ଅତିକ୍ରମ କରିବାକୁ ସାତ ସମୁଦ୍ର କହିଛନ୍ତି, ଯାହା ଦେଖୁଥାଉ ପଦାରେ ଏଇଆ ଏଇଟା ନା ଏଇଠି ପଳେଇଲେ ଅଷ୍ଟମକୁ ପଳେଇ ଆସିବ। ସାତ ସମୁଦ୍ର ଡେଇଁଗଲା ନା ତ୍ରିକୁଟକୁ ଆସିଲେ। ତ୍ରିକୁଟରେ ଯେତେବେଳେ ପହଞ୍ଚିବ, ତମର ଯେଉଁ ଜୀବର ପା ମୁଁଟା ଥିଲା, ସେ ମୁଁ ଅଛି କି ସେଠି? ସେଠି ଗୋଟେ ମୁଁ ତିଆରି ହେବ। ସେ ଯେଉଁ ମୁଁଟା ତିଆରି ହେବ, ସେ ଜୀବ ରୂପା ମୁଁ ନୁହଁ, ସେଟା ହେଉଛି ଈଶ୍ୱରଙ୍କ ଭଳି ଯେଭଳି ମଙ୍ଗଳମୟ ମୁଁଟା ସେଠି ତିଆରି ହେବ। ଯେମିତି ଈଶ୍ୱରଙ୍କର ଇଚ୍ଛା, ଜାନ ତ ତୁମେ ତୁମେ ହୋଇଯାଇ, ମୁଁ ଯେତେବେଳେ ଆପଣଙ୍କୁ ଜାଣିବି ବା ଠାକୁରଙ୍କୁ ଯିଏ ଜାଣିଲା ସେ ଠାକୁର ହେଇଗଲା। ନା, ଠାକୁର ହେବନି। ଜାନ ତ ତୁମେ ତୁମର ହିଁ ହୋଇଯାଏ, ମୁଁ ଆପଣଙ୍କର ହେଇଯାଏ, ଏକା କଥା। ମୁଁ ଆପଣଙ୍କର ହେଇଯାଏ ବା ମୁଁ ଆପଣଙ୍କ ଭଳି ହେଇଯାଏ। ଆପଣଙ୍କ ଭଳି ତ କେହି ହୁଅନ୍ତି ନାହିଁ, ତାଙ୍କରି ହେଇଯାଆନ୍ତି। ତେଣୁ ଆଉ ହୃଦୟରେ ଯାହା ଚିନ୍ତା କରେ ଠାକୁର ସେଟା ପୂରଣ କରନ୍ତି, ଧର୍ମ ଅର୍ଥ କାମ ମୋକ୍ଷ, ଏଇଟା ତାଙ୍କ ହାତରେ କଥା। ବା ସେଇଠି ପହଞ୍ଚିଗଲେ ସେ ମୁଁଟା ଈଶ୍ୱର ରୂପା ମୁଁ ହେଇଯାଏ, ଈଶ୍ୱର ହେଇଯିବନି, ଈଶ୍ୱରଙ୍କ ସାନ୍ନିଧ୍ୟରେ ଆସିଯାଏ। ଯାହା ଅର୍ଥ ଧର୍ମ ଅର୍ଥ କାମ ମୋକ୍ଷ ସେ ପାଇପାରେ। ଏ ମୁଁ ଏଠି କହିବାର କଥା, ଦୁଇଟା ମୁଁ ଆମେ ଗଲା, ଗୋଟିଏ ଜୀବ ରୂପରେ ମୁଁ ଥିଲା କଳ୍ପତରୁ କରୁଥିଲା, ଏଠି ଜୀବ ରୂପରୁ ବାହାରିକି ଯେଉଁ ମୁଁଟା ଆସିଲା ସେଟା ଭଗବାନ ରୂପରେ ଆସିଲା ବା ମଙ୍ଗଳ ରୂପରେ, ସୃଷ୍ଟିର ମଙ୍ଗଳ ରୂପରେ ସେ ମୁଁଟା ରହିଲା। ଇଏ ହେଲା ସୁଖ ଦୁଃଖର କଥା। ଏଇଠୁ ଦୁଃଖ ଥିଲା, ସେଠିକୁ ସୁଖ ଆସିଗଲା ବା ଆନନ୍ଦମୟ ଅବସ୍ଥା ଆସିଗଲା। କିନ୍ତୁ ମୋର ପ୍ରଶ୍ନ ହେଉଛି, ଇଏ ମୁଁ ରହିବ ନାହିଁ ନା, ଇଏ ମୁଁ ରହିବନି କି ସେ ମୁଁ ରହିବ ନାହିଁ। ତାହେଲେ ଏଇ ଯେଉଁ ମୁଁଟାକୁ ମାରିବ କିଏ? ଯେଉଁ କଣ୍ଠରେ ଯେଉଁ ମୁଁଟା ଥିଲା ତାକୁ ସେଇ ମୁଁ ମାରିବ ନା ନାହିଁ? କେଉଁ ମୁଁ? ହଁ, ସୂକ୍ଷ୍ମ ମୁଁ, ସୂକ୍ଷ୍ମ ମୁଁ। ତେଣୁ ଜୀବକୁ ଜୀବ ମାରି ଖାଏ, ଯେ ଜୀବ। ତେଣୁ ଯିଏ ଯେଉଁ ଜୀବ ବୋଇଲେ ଯେଉଁ ମୁଁ ଯଦି ତାକୁ ଏ ଯେଉଁ ଅହଙ୍କାର ମୁଁଟାକୁ ମାରିଦେବ, ସେ ସୁଖ ମୁଁକୁ ପଳେଇଲେ, ତାହେଲେ ଇଏ ଲୋକ କେଉଁଠିକି ଗଲା? ଏଟା ବୈକୁଣ୍ଠ ପ୍ରାପ୍ତି ହେଲା ନା ନାହିଁ? ଆଉ କେହି ନୁହଁ, ତମେ ହିଁ ତମକୁ ମାରିକି ତମେ ଯିବ। ଜୀବକୁ ମାରି ଜୀବ ଖାଇ, ମୁଁଟା ସେଇ ନିଜେ ନିଜକୁ ଖାଇକି ତମେ ବୈକୁଣ୍ଠକୁ ଯାଇପାରିବ। ଅର୍ଥାତ୍ ଇଏ ମୁଁରୁ ବାଦ ପଡ଼ିବ ଅହଙ୍କାରରୁ, ସେ ସୂକ୍ଷ୍ମ ଅହଙ୍କାରରୁ ବାଦ ପଡ଼ିଯିବ, ଆଉ ଯେଉଁ ବାଟ ରହିଲା ତମକୁ ପହଞ୍ଚିବ କେଉଁଠି? ବୈକୁଣ୍ଠରେ। ଏଇଟା ସେ ଲେଖିଲେ। ଇଏ ଗୋଟେ କଥା ମୋ ବିଚାରରେ, ମୋ ଅନୁଭବରେ ହେଇଛି। ଅର୍ଥାତ୍ କଣ୍ଠ ପର୍ଯ୍ୟନ୍ତ ଜୀବନରେ ମୋର ଜ୍ଞାନ ରହିଛି, ଚେତା ରହିଛି, ତାପରେ ଆଉ ଚେତା ରହିନାହିଁ ବା ମୁଁ ରହିନାହିଁ। ତେଣୁ ମୁଁଟା ଆସି ଆସି କେତେ ବାଟ ଆସିଲା? କଣ୍ଠ ପର୍ଯ୍ୟନ୍ତ ଆସିଲା। ତାହେଲେ କେଉଁ ତତ୍ତ୍ୱରେ ଆସିଲା ନା ଆକାଶ ତତ୍ତ୍ୱରେ ଆସିଲା। ଆକାଶ ତତ୍ତ୍ୱ ଥିଲାବେଳେ ତମ ଅବସ୍ଥା କେମିତି ହେଇଥିବ ନା ତମର ଦୁଇଟାଙ୍କ ପବନ ସମାନ ହେଇଯାଇଥିବ। ଏଇଟା ସ୍ୱାଭାବିକ, ତମେ ଜାଣ ନ ଜାଣ ତ ସ୍ୱାଭାବିକ ଘଟଣା ଘଟେ। ଆମେ ଯଦି ତାକୁ ଲକ୍ଷ୍ୟ କରିବା ତାହେଲେ ବୁଝିପାରିବା, ହେଲା ନା ନାହିଁ? ଏଟା କରିପାରିବ, ଠାକୁର ପରମହଂସ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି। କିନ୍ତୁ କଥା ହେଉଛି ଇଏ ଦୁଇଟା ଯାଙ୍କୁ ମୁଁକୁ ମାରିଦେଇକି ଆମେ ସହସ୍ରକୁ ପଳେଇବା ବା ଆଉ ଜ୍ଞାନାତୀତ ହେଇଯିବା ବା ଗୋଟେ 88 ଉପରକୁ ପଳେଇବା, ସେଟା ଭଗବାନଙ୍କ କୃପା, କୌଣସି ଗୁରୁ କରିପାରିବେ ନାହିଁ। ସେଟା ତାଙ୍କ କୃପା, କାହାର? ବ୍ରହ୍ମଙ୍କର କୃପା। କାହିଁକିନା ସେଠି ଆଦିଶକ୍ତି ଅଛନ୍ତି, ମହାମାୟା।
ଏଠି ଯେଉଁ ଥିଲେ ଇଏ ଜୀବରୂପା ମହାମାୟା ଥିଲେ, ଆମକୁ ଯେଉଁ ବନ୍ଧନରେ ପକାଉଥିଲେ। କହନ୍ତିନି ମୋତେ ମାୟା, ମାୟା ସଂସାର। ମାୟା ସଂସାର ମାନେ କ'ଣ? ସେ ଯେଉଁ ମାୟା ସଂସାର ମାନେ କ'ଣ? ଇଏ ଜୀବଟା ଚାହୁଁଛି ଅମୁକ ଖାଇବି, କିଏ ଚାହୁଁଛି? ଇଏ ଜୀବ ଲାଳସା ନା ନାହିଁ? ଲାଳସାରେ ବଡ଼ ମାଛ ମରୁନି କି ଜିଅଳ ଖାଇକି? ଗନ୍ଧରେ ମରୁନି କି କିଏ? ଭ୍ରମର ମରୁନି। ଆଉ ଅଗ୍ନି ଜାଳିଦେଲେ ପତଙ୍ଗ ଯେମିତି ମରୁଛି, ଆଉ ଶବ୍ଦ ଶୁଣିଲେ କିଏ? ହରିଣ ମରୁଛି। ଆଉ ହାତୀ, ହାତୀ ହେଲା କାମଶକ୍ତି, ସେଟା ତ୍ରିକୁଟକୁ କହନ୍ତି। ବା କାମଟା ବା କାମଶକ୍ତି ବା ନାରୀ ଭୋଗ କରିବାର ଶକ୍ତିଟା, ଆନନ୍ଦଟା, ସେଟା ତ୍ରିକୁଟରେ କେମିତି ମରେ ନା ଦେଖିବ ହାତୀ କି କାହିଁକି ସେଇ ସିମ୍ବଲରେ ନେଇଛନ୍ତି ନା, ମାଇ ହାତୀଟେ ବାନ୍ଧିଦେଲେ ଚାରିପଟ ଖାଲ କରିଦେବେ, ଇଏ ବୋବେଇଲେ ଅଣ୍ଡିରା ହାତୀ ଆସି ପଡ଼ିବେ, ସେଠି ବନ୍ଧା ହେବେ। ଏଇଭଳି ଭାବରେ ଆମର ମାୟାଟା ଆମକୁ ଗ୍ରାସିଛି, ବୁଝିହେଲା? ଏଇଟାକୁ ମାୟା କହନ୍ତି। ମାୟା କୁହାକୁ କହନ୍ତି? ଏଇ ତନ୍ମାତ୍ରାରୁ ଯେଉଁ ପଞ୍ଚ ଇନ୍ଦ୍ରିୟ ନା ଏକାଦଶ ଇନ୍ଦ୍ରିୟ ଏ ଶରୀରକୁ ଭୋଗ କରୁଛି ମାୟା ଦ୍ୱାରା। ଯଦି ସେଇ ମାୟାରୁ ଆମେ ମୁକ୍ତି ହେଇଯିବା, ତାହେଲେ ଜୀବକୁ ଜୀବ ଯଦି ମାରି ଖାଉଛି ନା ନାହିଁ? ଯଦି ଆମେ ଜୀବର ଲାଳସାଟାକୁ କମେଇଦେଲା, ଆଉ ମୋର କିଛି ଭୋଗ କରିବାର ଇଚ୍ଛା ନାହିଁ, ବା ଗନ୍ଧ ବାରିବାର ଇଚ୍ଛା ନାହିଁ, ଦେଖିବାର ଇଚ୍ଛା ନାହିଁ, ଶୁଣିବାର ଇଚ୍ଛା ନାହିଁ, ବା ଆନନ୍ଦ ନେବାର ଇଚ୍ଛା ନାହିଁ ପାର୍ଥିବ ଜଗତର, ତାହେଲେ ତ ମୁକ୍ତି ହେଇଗଲା। ସେଟା କିଏ କରିବ? ଜୀବ ଯିଏ ନିଜେ ହିଁ କରିବାକୁ ପଡ଼ିବ। ନିଜେ ନିଜର ଶତ୍ରୁ ହେଇକି ତାକୁ ବିନାଶ କଲେ ଯାଇକି ତୁମେ ବୈକୁଣ୍ଠ ଯାଇପାରିବ। ଇଏ ହେଲା କଥା। ତେଣୁ ଇଏ ମୁଁଟାକୁ ତ ମାରି ଦେଇଛନ୍ତି, ଏ ସୂକ୍ଷ୍ମ ମୁଁକୁ ଆଉ ମାରିବା ଏତେ ସହଜ ନୁହେଁ, କାରଣ ସେଟା ବ୍ରହ୍ମାଣ୍ଡକର୍ତ୍ତାଙ୍କ ହାତରେ ଥାଏ। ସେଠି ସେପଟେ 3000 ଲୋକ ଅଛନ୍ତି ନା, ତୁମକୁ ଗୋଟେ ପୁରିବା ପାଇଁ ହେଲେ ଗୋଟେ ଲୋକ ସିଆଡ଼ୁ ଲୀନ ହେବା ଦରକାର। ତେଣୁ ତୁମେ ପାଖରେ ଗୁହାରେ ରହିଥିବ, ସିଏ ତୁମକୁ କେତେବେଳେ ନେଇଯିବେ ଆଉ କ'ଣ। ହଠାତ୍ ଏଇଟା କୋଟିରେ ଗୋଟିଏ ମିଳନ୍ତି, ତାକୁ ନିର୍ବିକଳ୍ପ ସମାଧି ବା ନିର୍ବିକଳ୍ପର କ'ଣ ହଁ ଗୁରୁ ହେଇଥାନ୍ତି। ତେଣୁ ସିଏ ଏଇଟା କରିପାରିବେ। ହେଲା ନା ନାଇଁ? ମୋ କଥା କ୍ଲିଅର୍ କଲି କୌଣସି ପ୍ରକାର? ଆଜି ଭଲ କାହାଣୀଟିଏ କହୁଛି, କାହାଣୀଟା ବହୁତ ସୁନ୍ଦର ଲାଗିବ ଯେ ଦେଖିବ। ଛୋଟିଆ କଥାଟେ କହୁଛି, ପରମହଂସ ବି ଲେଖିଛନ୍ତି, ଯେ ମୋତେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ବହୁତ ବଡ଼ କଥା ଲେଖିଛନ୍ତି। ତୁମେ ତ ଭୟ କରିଯିବ ଯେ ମୁଁ କାହିଁକି ସେଭଳିଆ ଗୁରୁ କରିବି, ଆଉ ମୋର ତ ସର୍ବନାଶ ହେଇଯିବ, ଏମିତି ଭାବନା ଆସେ। କିନ୍ତୁ ଛୋଟିଆ କାହାଣୀଟେ ତାର ସମାଧାନ କଲା। ଥରେ ନାରଦ କହିଲେ, ପ୍ରଭୁ ତ ଆପଣ ସବୁବେଳେ ବୈକୁଣ୍ଠରେ ବସୁଛନ୍ତି, ମୋ ସହିତ ଚାଲନ୍ତୁ ଟିକେ ମର୍ତ୍ତ୍ୟରେ ବୁଲିକି ଆସିବ। ସେ କହିଲେ ଚାଲ ଯିବା। ହଉ, ବେଶ ବଦଳାଇ ଦେଲେ। ତେଣୁ ପ୍ରତ୍ୟେକ ଘର ସେ ବୁଲିବାକୁ ଲାଗିଲେ। ଯେଉଁ ଯେଉଁ ଅତ୍ୟନ୍ତ ଧନୀ ଆଉ ଅନ୍ୟାନ୍ୟ, ସେମାନେ ଏତେ ପଚାରନ୍ତିନି, କେହି ପଚାରିଲେନି ଖାଇବେ କି ନ ଖାଇବେ କି ପାଣି ଗ୍ଲାସ ନିଅ, ଖାଲି ବୃଥା ବୁଲିବା, ଆଙ୍କୁ କେହି ସମ୍ମାନ ଦେଲେ ନାହିଁ। ଭୋକ ବି ହେଲାଣି, କେହି ଡାକୁନାହାନ୍ତି। ଠାକୁର କହିଲେ, ଆରେ କ'ଣ କରିବା ନାରଦ, ପୁରା ଭୋକରେ ମରିବା ନା କ'ଣ, ଏଠି ଡାକିକି ଆଣିଛି, କେହି ଗୋଟେ ତ ଡାକିବା ଦରକାର। ସେ ଦେଖିଲେ ଯେ ପାଖରେ ଗୋଟେ ବୁଢ଼ୀଟିଏ, ସେ ନଇଁ ନଇଁକି ଆସିଲା। କହିଲା, ବାପ ଏଠି କାହିଁ ବଇଛ? ନା ମା, ଆମେ ଆଜି ବୁଲିଲୁ, କେଉଁଠି ଖାଇବା ପାଇଁ ନାହିଁ। ନା ଚାଲ ଚାଲ ମୋ ଘରକୁ ଚାଲ, ମୁଁ ଖାଇବାକୁ। ସେ ନଇଁ ନେଇକି ବୁଢ଼ୀ ନେଇଗଲା, ନେଇକି ଆସନ ଦେଲା ବସିବା। କହିଲା, ଆଉ ଆପଣ ଖରାପ ଭାବିବେନି, ମୋ ପାଖରେ ତ କିଛି ନାହିଁ, ମୋର ଗୋଟେ ଗାଈ ବହୁତ କ୍ଷୀର ଦେଉଛି, ଆଉ ଅରୁଆ ଚାଉଳ ଦୁଇଟା ଅଛି, ମୁଁ କ୍ଷୀରରେ ଖାଲି କରିଦେବି କ୍ଷୀରି, ତୁମେ ଖାଇଦେବ? କହିଲା, ହଉ ମା, ତୁ କର କର, ଭୋକ ବେଳେ ଆଉ କଥା। ସେଠୁ ସେ କ୍ଷୀରି କଲା, କ୍ଷୀରି କରି ଠାକୁରଙ୍କୁ ଦେଲା। ଆଉ ନାରଦ ଦେଇ ସାରିଲା ପରେ ବଡ଼ କଥାଟେ ଦେଲାନି କି ସେ ବୁଢ଼ୀ। ଇଏ ସବୁ କହିଲେ, ଆଉ ମାଉସୀ ଯାଉଛୁ? କହିଲା, ହଁ ବାପା ଯା, ମୋର ତ ଯେତିକି କର୍ତ୍ତବ୍ୟ କଲି। ସେଠୁ ଠାକୁର ଫେରିଲା ବେଳେ ଆଶୀର୍ବାଦ ଦେଲେ, ତ ଗାଈ କାଲିରେ ମରିଯାଉ, ଗାଈଟା ତୋର କାଲିରେ। ନାରଦ ପଳେଇଲା। କହିଲା, ଆପଣ ଠାକୁର ନୁହନ୍ତି ନା, ଆପଣ ସାଙ୍ଗରେ ମୁଁ ଯିବି ନାହିଁ।
ବଡ଼ ପାଟିରେ କହିଲେ,
ବଡ଼ ପାଟିରେ କହିଲେ, ମାନେ ନାରଦ ଶୁଣିବ ଆଉ ଯେ ତୋତେ ଆଶୀର୍ବାଦ କରୁଛି, ତୋ ଗାଈଟି କାଲି ମରିଯାଉ। ନାରଦ ପଳେଇବନି କି ଯିଏ ଏତେ ଲୁହ ଗଡ଼େଇକି ଦିଆଯିବ ନା ନାଇଁ? ସେଠି ଯାଇ କାଲି ନାରଦ ଦୌଡ଼ି ପଳଉଛି। କହିଲେ, ନାଇଁ, ତମ ଭଳି ଠାକୁରଙ୍କ ପାଖରେ ରହିବା ବି ଭଲ ନାହିଁ, ମୋର ବି ଦିନେ ନାଶ କରିବ। ସେ କହିଲେ, ଶୁଣ ଶୁଣ, କହିଲା ଉପରକୁ ଅନା। କହିଲେ କ'ଣ କହୁନାହାନ୍ତି? କହିଲେ, ସିଟ୍ କେତେ ଗୋଟେ ଫାଙ୍କା ଅଛି ନା ନାହିଁ ବୈକୁଣ୍ଠପୁର ଯିବା ପାଇଁ, ଆର ଆଶାଟି ରହିଯାଇଛି ଗାଈ ସହିତ, ତେଣୁ ସେଇଟାକୁ ତୁଟେଇ ଦେଲେ ସେ କାଲି ସେଠିକି ଯିବ। କହିଲେ, ହଁ ଫାଙ୍କା ତ ସେଠି ଅଛି, ବୁଝିପାରୁଛି ନା ନାଇଁ? ଗାଈ ପରଦିନ କାଲି ମଲା, ବୁଢ଼ୀ ଯାଇକି ବୈକୁଣ୍ଠରେ ବସିଲା। ସେଇପାଇଁ ଠାକୁର କହିଛନ୍ତି, ଯିଏ ମୋତେ କରିଥାଏ ଆସ, ଆସ ମାନେ ପୂର୍ଣ୍ଣ ସମର୍ପଣ ହେଇଯାଇଥାଏ। ଆସ ମାନେ ଆମେ ଏମିତି ନାହିଁ, ପୂର୍ଣ୍ଣ ସମର୍ପଣ ହେଇଥାଏ, ସେଇ ପୂର୍ଣ୍ଣ ସମର୍ପଣରେ କ'ଣଟା ବାକି ରହିଲା, ସେତିକି ସେ କ୍ଲିୟର କରିଦେବେ।
ସେଇଟାକୁ ନାଶ କରିଦେବେ।
ସେଇଟାକୁ ନାଶ କରିଦେଇକି ନେଇଯିବେ ପାଖକୁ। ତେଣୁ ସେ ଛୋଟିଆ ଠାକୁର ନୁହଁ ନା। ଆଉ ଗୋଟେ ବଢ଼ିଆ କଥାଟେ କହୁଛି ଯେ
ଗୀତଟା କ'ଣ, ମତେ ଯେ କରିଥାଏ ଆସ।
ବୁଝିଦେବ। ହଁ, ମାନେ ମୋତେ ଯେ ଆଶା କଲା, ମାନେ ସର୍ବସ୍ୱ ଦେଇଦେଲା, ତାର ମୁଁ ନାଶ କରିଦେବି ନା ନାହିଁ? ନାଶ ମାନେ କ'ଣଟା? ଆଉ ତାର ଯେଉଁ ବନ୍ଧନଟା ରହିଛି ଏଇ ଟିକକ ପାଇଁ, ସେ କାଟିଦେବେ। ଆଉ କ'ଣ? ଆମେ ମାୟା ସଂସାରରେ ଗୋଡ଼େଇକି ଧନ ଧନ ହେଉଛ ନା, ମରିବାକୁ ତ ପଡ଼ିବ।
ପାଇବାକୁ ହେଲେ ସବୁ କାଟିବାକୁ ପଡ଼ିବ।
ସେ ସିଧା ସିଧି ବୈକୁଣ୍ଠ ତା ପର୍ଯ୍ୟନ୍ତ ଯାଇକି ପହଞ୍ଚିଗଲା। ସେଠିକି ଯିବା ପାଇଁ ମୁନି ଋଷି କେତେ ଦିନ ଲାଗେ?
ଏଇ ବାଧାଟି ଥିଲା।
ନା, ଟିକେ ଆଉ ଗୋଟେ ଭଲ କଥା। ସେ ଗୋଟେ ଲୋକ 45 ବର୍ଷରେ ତାକୁ ଏମିତି ବ୍ଲଡ଼ କ୍ୟାନ୍ସର ହେଲା। ଏ ବହୁ ଯନ୍ତ୍ରଣା, ଭାବୁଛୁ କ୍ୟାନ୍ସର ଲାଷ୍ଟ, ବହୁ ଯନ୍ତ୍ରଣା। ଏତେ ଯନ୍ତ୍ରଣା ପାଇଲା, ଭୋ ହୋଇ କାନ୍ଦିଲା, ମାନେ ମୋତେ ମାରିଦିଅ ଠାକୁର, ମାରିଦିଅ। ଆକାଶରେ ନାରଦ ଯାଉଥିଲେ। ହଁ, ହେ ପ୍ରଭୁ ନାରଦ, ପ୍ରଭୁ ପ୍ରଭୁ ଆସ ଆସ। ସେ ଆସିଲେ, କହିଲେ ଟିକେ ଠାକୁରଙ୍କ ପାଖକୁ କୁହ ମୋତେ ମାରିଦିଅନ୍ତୁ, ମୋତେ ଏଭଳି ଯନ୍ତ୍ରଣା ଦେଇକି ରଖିବା ଅପେକ୍ଷା ମରିଯିବା ଭଲ ନା ନାହିଁ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଏ ବି ଦେଖିବ ବୁଢ଼ାବୁଢ଼ୀ ହେଇଗଲେ, ମୋ ବୋଉ ପର୍ଯ୍ୟନ୍ତ ବି ଆସିଲାଣି।
ବ୍ଲଡ କ୍ୟାନ୍ସର।
ହଁ, ଯେଉଁ ଯନ୍ତ୍ରଣା,
କି ପାଇଁ ହଉଥିଲା?
ଯେଉଁ ରୋଗ ହଉ, ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା, ଚାଲିପାରିବନି, ଇଏ କରିପାରିବନି। ସେ ଜୀବନଟା 45 ବର୍ଷର ଜୀବନ ନା। ସେଠୁ ଠାକୁରଙ୍କ ପାଖକୁ ନାରଦ ଗଲେ, କହିଲେ ପ୍ରଭୁ ସେ ଲୋକଟି ଏତେ କଷ୍ଟ ପାଉଛି, ତାକୁ ଟିକେ ନେଇଯାଉନାହାନ୍ତି, ଆଉ କାହିଁ ରଖୁଛନ୍ତି? ସେ କହିଲେ ଆରେ ତାର ତ ଏଇ ସେ 75 ବର୍ଷ ପର୍ଯ୍ୟନ୍ତ ଆୟୁଷ ଅଛି, ତାକୁ 45 ବର୍ଷ, ମୁଁ ତାକୁ କେମିତି ନେବି? କହିଲା ଯିଏ ଗୋଟେ ଘଣ୍ଟା ବଞ୍ଚି ପାରୁନି ତାକୁ କେମିତି ଏତେ ବର୍ଷ ବଞ୍ଚିବ? ଆପଣ ଗୋଟେ ବାଟ କରନ୍ତୁ, ଗୋଟେ ଲୋକ ଲୁହ। ସେଠୁ କହିଲା ଏଇ ମନ୍ତ୍ରଟା କହିଦେଉଛି, ତୁ ଯାଇ ତାକୁ କହିଦେବୁ। ସେଠୁ ଆଇଲେ, କହିଲେ ନା କ'ଣ ଠାକୁର କହିଲେ ନା ତୋର ତ ଏ ବହୁତ ଆୟୁଷ ଅଛି, 75 80, ଏବେ ତ ଯିବାର ବାଟ ନାହିଁ। କହିଲା ନହେଲେ ମୁଁ ଆତ୍ମହତ୍ୟା କରିଦେବି। କହିଲେ ଗୋଟେ ମୁଁ ମନ୍ତ୍ର କହୁଛି, ତାକୁ ସେ ମନ୍ତ୍ରଟି କହିଲେ। କହିଲେ ତୁ ସକାଳୁ ଉଠିବୁ, କହିବୁ ହେ ପ୍ରଭୁ ମୋତେ ଧନ୍ୟବାଦ, ତୁ ମୋତେ ରୋଗ ଦେଇଛୁ, ହେ ପ୍ରଭୁ ତୋତେ ଧନ୍ୟବାଦ, ମୋତେ ଏଇଭଳିଆ କରିଛୁ। ଖାଲି ଧନ୍ୟବାଦ କହ, ଧନ୍ୟବାଦ କହ। ହଁ, ସେଠି ନାରଦ କହିଲେ ଏତିକି କହି। ସେ ସକାଳୁ ଉଠିଲା, ସେଇ ଗୋଟେ ହାତ ଟେକିଦେଲା, ପ୍ରଭୁ ଧନ୍ୟବାଦ ମୋତେ ଏ ରୋଗ ଦେଇଛୁ, ଏ ସବୁ କଥା ଆଉ ଆଜି ମୋତେ ମିଳିନି ଖାଇବା ପାଇଁ, ବଢ଼ିଆ କରୁଛୁ ଠାକୁର, ଧନ୍ୟବାଦ। ଜାଣ 7 ଦିନ ପରେ ନାରଦ ଆସିଲା ତ ବୁଲୁଛି, 7 ଦିନ ପରେ ବୁଲୁଛି। କହିଲେ କ'ଣ ବାପା? ନା 7 ଦିନ ତ କାମ ମୋର ଠିକ୍ ହେଇଗଲାଣି। ବର୍ଷ ବର୍ଷର କର୍ମଫଳକୁ ସେ କ'ଣ କରିଦେଲା, ନାଶ କରିଦେଲେ। ନାଇଁ, ଅକର୍ମଦାୟକ ନା ସେ କ'ଣ ତମ କର୍ମକୁ କେତେ ସମୟ ଲାଗିବ କାଟିବା ପାଇଁ, କେମିତି କାଟିବେ? ନା ତମେ ଠାକୁରଙ୍କୁ ଧନ୍ୟବାଦ ଖାଲି ଦିଅ, କୌଣସି ଆଉ କିଛି ନାହିଁ, ମାଗିବାର ବିଲକୁଲ ଆବଶ୍ୟକ ନାହିଁ। କ'ଣ ମାଗିବ? ସେ ଦେଇଛନ୍ତି ତମ କର୍ମଫଳ ଅନୁସାରେ ଶରୀର ଦେଇଛନ୍ତି, ପରିବାର ଦେଇଛନ୍ତି, ବିଚାର ଦେଇଛନ୍ତି, ଆଉ ମାଗିବା କିଛି ଆବଶ୍ୟକ ନାହିଁ। କେବଳ ମାଗିବ ତ ମାଗ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ଆଜି ଖାଇବା ପାଇଁ ଦେଇନୁ ଧନ୍ୟବାଦ, ଆଜି ଶାଗ ଦେଇଛୁ ଧନ୍ୟବାଦ, ସବୁବେଳେ ଧନ୍ୟବାଦ କୁହ। ଦେଖିବ ତୁମ ପାଖରେ ସବୁ କର୍ମଫଳ କୁଆଡ଼େ ଯାଇକି ଅକର୍ମଦାୟକର ଫଳ କୃପା ପାଇଯିବ। ସହଜ ମନ୍ତ୍ର, ଆଠ ଆଉ ସହଜ ମନ୍ତ୍ର କିଛି ନାହିଁ। ତୁମେ ଯେତେ ଜ୍ଞାନୀ ହୁଅ ଯେତେ ହୁଅ, ଖାଲି ସକାଳୁ ଉଠି କୁହ ଧନ୍ୟବାଦ। ତମେ ମାରିଲେ କହିଲେ ହେ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଆଉ ଯୋଉଠି ଚାପୁଡ଼ା କହିଦେଲେ। ଆଉ ତମେ ଯଦି ରିଆକ୍ଟ ହେବ, କାହିଁ ମୋତେ ମାରିଲୁ, ମୋତେ ଗାଳି ଦେଲୁ, ଇଏ କଲୁ ସେ କଲୁ, ଠାକୁର ହସନ୍ତି, ତୋତେ ପଠେଇଥିଲି ଏଇଥିପାଇଁ। ବୁଦ୍ଧଦେବ ଛେପ ପକାଇଛନ୍ତି, ପରମହଂସକୁ ବି ଗାଁରେ ରଖେଇ ଦେଇନାହାନ୍ତି, ମଶାଣିରେ ଘର କରିଛନ୍ତି। ଆଉ ଆମକୁ ଯେ ସବୁ ଭଲ ପାଇବେ ଏମିତି ତ କିଛି କଥା ନାହିଁ। ଆମେ ତ ସେତେ ବାଟ ଯାଇନି, ମାରିନାହାନ୍ତି। ତେଣୁ ମାରନ୍ତୁ, ଛେପ ପକେଇଲା ପର୍ଯ୍ୟନ୍ତ ବି ଆମେ ପ୍ରସ୍ତୁତ। ରଖ, ଜୟ ଶ୍ରୀରାମ।